ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ପାଖାପାଖି 800 ଉଠା ଦୋକାନୀ ନିଜର ପସରା ଖୋଲିବେ। ଓର୍ମାସ ତରଫରୁ ଜିଲ୍ଲା, ଜିଲ୍ଲା ବାହାର ଓ ରାଜ୍ୟ ବାହାରର ମହିଳା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଚଳିତ ବର୍ଷ 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କଳିଙ୍ଗ ବାଲିଯାତ୍ରା 2025 ପାଇଁ ସବୁ ପ୍ରସ୍ତୁତି ପର୍ବ ସରିଛି। ଆଜି ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବେ ଏବଂ ସେହି ଦୃଷ୍ଟିରୁ ଗତକାଲିଠାରୁ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ପାରାଦୀପରେ ରହିଛନ୍ତି ଏବଂ ସବୁ ପ୍ରକାର ସମୀକ୍ଷା ହେଉଛି ଏବଂ 7 ଦିନ ଧରି ଏ ବର୍ଷ ବାଲିଯାତ୍ରା ହେବ। ଆମ ଜିଲ୍ଲାର, ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ କଳାକାରମାନେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ, କଳିଙ୍ଗ ବାଲିଯାତ୍ରା ମଞ୍ଚରେ ପରିବେଷଣ କରିବେ। 7 ଦିନ ଧରି ବିଭିନ୍ନ ପ୍ରକାର ସବୁ ବର୍ଷ ପରି ବିଭିନ୍ନ ପ୍ରକାର ବାଣିଜ୍ୟ ବେପାର ମଧ୍ୟ ହେବ। ଏସ୍ଏଚ୍ଜି ମା ମାନେ ତାଙ୍କର ବେପାର ବାଣିଜ୍ୟ କରିବେ।